ଯେହେତୁ ଆଜି କାର୍ତ୍ତିକେଶ୍ୱର ପୂଜା।
ଜୀବନ ତମେ ଦବ ନା ନହେଲେ ତା ବାପା କହିମି ନାଇଁ ମତେ ରୁଲ ଖୋଲନି ଏଠି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅଭିଷେକ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଜି ହେଲା କାର୍ତ୍ତିକେଶ୍ୱର ପୂଜା ଆଉ ସକାଳୁ ସକାଳୁ ଟିକେ ଆଜି ଉଠି ପଡ଼ିଛି। ସକାଳୁ ସକାଳୁ ଆର ରୁଲ୍ ଆରମ୍ଭ ହେଇଯାଇଛି ଟିଉସନ୍ ନ ଯିବା ପାଇଁ, ଯେହେତୁ ଆଜି କାର୍ତ୍ତିକେଶ୍ୱର ପୂଜା। ମୋ ମା ହେକା ସବୁ ପଳେଇବେ ବୋଲି, ମା ହେକା ସବୁ କାର୍ତ୍ତିକେଶ୍ୱର ପୂଜା ପଳେଇବେ ବୋଲି ଇଏ ନ ଯିବା।
ଆଚ୍ଛା, ଯିବୁ ନା ଯିବୁନି? ଚାଲ ଚାଲ।
ବସଷ୍ଟାଣ୍ଡ ଆଡେ ମୁଁ ଫିଙ୍ଗିବି।
ଚୁଡ଼ି ବାହାରି ଚୁଡ଼ି।
ଆକୁ ଟିକେ ଦେଖ ଏଇ, ତୁ ବି ଏଇରକ ଯିବୁ, ରହିତା, ତୁ ବି ଏଇରକ ଯିବୁ।
ମୋବାଇଲ।
ଏ ଛୁଆ, ତୁ ପଳା, ଟିଉସନ ଆଇଲା ବେଳକୁ ଥିବା ସମସ୍ତେ ଆଉ।
ଆଇଲା ବେଳକୁ ମୁଁ କାମ ସାରିଦେଇଥିବି।
ହଁ।
ବାପା ବି ଗ୍ୟାରେଜରୁ କାମ କରିକି ଆସିଥିବେ।
ଏଇ ଏଇ, ତୁ ବି ଏଇରକ ଯିବୁ, ତୁ ବି ଏଇରକ ଯିବୁ।
ନେଇକି ଆସ ତମେ।
ତୁ ବି ଏଇରକ ଯିବୁ।
ତୁ ଯାଆନି ଆଜିର। ନେଇକି ଆସ।
ଏଇ ଏଇ ଏଇ, ତମ ଟୋବାରୁ ଖୋଲି ନେଇଛି, ଜାଲ ଡବାରୁ। ଏଇ ଚୁର। ହଉ, ପଳେଇ ଆଇବୁ ଛୁଆ, ଜଲ୍ଦି ଜଲ୍ଦି ପଳେଇ ଆଇବୁ। ଭାଇ, ତୁ କିଆଡ଼େ ଚାଲିଛୁ ହେ? ତୁ କିଆଡ଼େ ଚାଲିଛୁ? ହେଁ, ହେଇ ଭାଇ, ତୁ କିଆଡ଼େ ଚାଲିଛୁ? ପଡ଼ିବ ପଡ଼ିବ ପଡ଼ିବ। ହଉ, ଚପଲ ପିନ୍ଧିବୁ ଗା।
ଜୀବନ ତମେ ଦବ ନା ନହେଲେ ତା ବାପା କହିମି ନାଇଁ ମତେ ରୁଲ ଖୋଲନି ଏଠି। ଚାଲ, ଭଲରେ ଯାଉନ, ଗାଡ଼ି ଘୋଷାରିକି ନେଲେ ଭଲ ଲାଗିବ। ଚାଲ। ମୁଁ କହିମି ସେ ଅଙ୍କ କରିପାରୁନାହିଁ, ତାକୁ ବୁଝେଇବେ କି ସେ କହିବ। ଚାଲ, ମୁଁ ଯାଉଛି।
ଏଇ ଗୋଟେ ମଣିଷକୁ ଟ୍ୟୁସନ ଛାଡ଼ିବା ନାହିଁ କି ଆମର ଦି ଜଣ ବଡ଼ ଲୋକ ଯାଉଛନ୍ତି, ତିନି ଜଣ ବଡ଼ ଲୋକ ଯାଉଛନ୍ତି ଏଇ ଗୋଟେ ଲୋକକୁ ଟ୍ୟୁସନ ଛାଡ଼ିବା ପାଇଁ। ଆମ ଘର ପାଖରେ ଏଇଠି ଟ୍ୟୁସନ, ସେଇ ଦୋକାନଟାରେ ଆମର ଟ୍ୟୁସନ ପଢ଼ାଯାଏ ଆମ ଘର ପାଖରେ। ଛୁଆ, ଟିକେ ହାଇ କରିଦେ ତ। ହାଇ ହାଇ ହାଇ। ତୁ ବି ଏରକ ଯିବୁ ର, ତୁ ବି ଏର କାନ୍ଦିବେ, ତୁ ବି ଏରକ ଯିବୁ ହେଲା, ତୁ ବି ଏରକ ଯିବୁ ବେ।
ତାର ଆଜି ମୁଡ୍।
ତାର ଆଜି ଟିକେ କାର୍ତ୍ତିକେଶ୍ୱର ପୂଜା।
ଦିଦି ଦେଇଥିଲା ନା, ସେଟା ସେ କରିପାରୁନାହିଁ, ଆଉ ଥରେ ବୁଝିକି କରିବ।
ତାର ଆଜି ଟିକେ କାର୍ତ୍ତିକେଶ୍ୱର ପୂଜା।
ମୋ ଛୁଆକୁ ଆଜି ଇଏ ଟର୍ଚର କରୁଛନ୍ତି।
ତା ବ୍ୟାଗ ଦିଅ, ତା ବ୍ୟାଗ ଦିଅ। ପିକୁ, ସିଏ କେଠି ବଇବ? ହେଁ?
ଛୁଆମାନେ ପାଠ ପଢୁଛନ୍ତି ବ୍ଲକରେ।
ତୋର କେ କ୍ଲାସ୍?
ମୋର ଚତୁର୍ଥ କ୍ଲାସ୍।
ତୋର କେ କ୍ଲାସ୍? ତୋର ସବୁ ଚତୁର୍ଥ। ଆଉ ଆର ପଞ୍ଚମ। ଇଏ ବଡ଼। ଆଉ ସିଏ ତାର ବି ଚତୁର୍ଥ। ସିଏ ଏଇଠି ବଇବ।
ତାକୁ କହିକି କରେଇଦେଇଛି, କିନ୍ତୁ ସେ ବୁଝିପାରୁନି କେରକ ହବ ତାକୁ। ଆଉ ମୁଁ ସେଇ କଥା କହିନି, ମୁଁ ତୁ ଯା ମୁଁ ଦିଦିକୁ କହିବି।
ହେଇ।
ତୋତେ ଦିଦି ବୁଝେଇଦେବେ।
ଏଇ, ତୁ ବି ଏଇରକ ଆଇବୁ। ତୁ ବି ଏଇରକ ଆଇବୁ।
ହଁ, ମୁଁ ତାକୁ କହିନି, ସେ କରିପାରିଲାନି। ମୁଁ ତାକୁ କହିଦେନି ଏମିତି ଏମିତି କର। ସେ କହିଲା ମୁଁ ବୁଝିପାରିନି। ମୁଁ ଚାର୍ଜ କାଲିକି ମୁଁ ଦିଦିଙ୍କୁ କହିଦେବି, ତୋତେ ଭଲସେ ବୁଝେଇଦେବେ।
ପିଟିବନି, ପିଟିବନି, ତାକୁ ଟିକେ କହିଦବ।
ଆଜି କାର୍ତ୍ତିକେଶ୍ୱର ପୂଜା, ମାଡ଼ ନାହିଁ।
ଛୁଆକୁ ପିଟିବନି।
ତାର ଆଜି କିସ ହେଇଛି କେଜାଣି ତାର ଆଜି?
ତାର ଆଜି କାର୍ତ୍ତିକେଶ୍ୱର ପୂଜା ନା।
ଟିକେ କୁହ, ପାଠ କହିଦେଇକି ଛାଡ଼ିଦବ।
ଶୁଭନି, ଦିଦି ପଳେଇ ଆଇବ, ଦିଦି ପଳେଇ ଆଇବ।
ପୂଜା ହେଲା ନା, ପୂଜା ତ ରାତିରେ।
ଛୁଆ କାନ୍ଦିନି, ଏ ଛୁଆ କାନ୍ଦିନି, ଜେନା ଘରକୁ ନେଇଯିବେ।
କାନ୍ଦିନି, ବସି ପଡିଦେ, ସାଙ୍ଗେ ସାଙ୍ଗେ ପଳେଇବୁ। କାନ୍ଦିନି, କାନ୍ଦିନି।
ମିଟୁ ତାଙ୍କର ହେଲାଣି, ବର୍ଷା ଦି ହେଲାଣି, ଖାଇ ଖୁଆଇକି ପଳେଇ ଆଇବୁ।
ଛୁଆ।
ରାଜୁ ଦେଖ, ରାଜୁ ଦେଖ, କାଲି ତା ହାପି ବାର୍ଥଡେ ଗଲା, ଆଜି ଦେଖ କେତେ ସୁନ୍ଦର ଆସିକି ସେ ବସିଛି।
ସେ ସୁନ୍ଦର ମାନେ
କାଇଁ ଛାଡୁନି? ନା, କିଛି କହିବୁନି, ବେଣୁସି ଦିଦି ଛାଡ଼ିଦେବେ। ଆଜି କାର୍ତ୍ତିକେଶ୍ୱର ପୂଜା।
ଆଇବେ, ଆଇଯିବ, ଆଇବ, I Jena ଘରକୁ ଯିବ।
21 କରୁ ଲେଖିଦେବୁ, 25 ତ।
ସେଇଠି ନ ଆଇବ, ଦିଦିଙ୍କୁ
ହଉ, ଗଲାବେଳେ ଗୋଟେ କୁରକୁରି ନେଇକି ଯିବ ହେଲା। ଗଲାବେଳେ ଦୋକାନରୁ ଗୋଟେ କୁରକୁରି ନେଇକି ଯିବ ହେଲା।
ଖାଇବ ଦିଦି, ଛୁଆକୁ ଦବ।
ପକା ଗାର ନିଜେ ଅବା ଗାର ନିଜେ।
ଦିଦି।
ମତେ ଏଇରୁ କହିକି ଯାଉଥିଲୁ।
ଯାହା ଖାଇବ, ଏ ବେଇମାନ, ପଚାରନା ଦିଦି କି। ଦିଦି, ମୁଁ କୁହେ ନା, ଯାହା ଖାଇବ ବାକି ପରା ଶଳା କରିକି ଦେଇବେ ଆଜି। ଶଳା।
ମା ପଳିଆ, ଦିଦି, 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 ଦିଦି ବସିବ, ଦିଦି ବସିବ।
ଗାର ପକେଇକି 21 କରୁ ଲେଖିବୁ ହେଲା। ତାପରେ ସେ ଅଙ୍କଟା ବାହାର କରିବୁ, ମୁଁ ବୁଝେଇଦେବି।
ମୋ ମା ସୁନା ମା।
ତାକୁ ଉଠେଇ ଆଣ ମା, ତାକୁ ଉଠେଇ ଆଣ। ପଳିଆ ଛୁଆ।
ମୋ ମା ସୁନା ମା।
ସେ ବୁଝି ପାରୁନାହିଁ ନା।
ଛୁଆ, ତୁ ପାଠ ପଢିକି ସାଇଜି ହେଇତେ ଜେନା ଘରକୁ ନେଇଯିବି।
ହଁ, ମୁଁ
ଟିଉସନ ଆଇବୁ ହେଲା। ତୁ ବି ଏରକୁ, ତୁ ହସୁଛୁ କିସ? ତୁ ହସୁଛୁ କିସ? ତୁ ବି ଏରକୁ ଟିଉସନ ଆଇବୁ ହେଲା। ଲେଟ୍ କରନି, ତୁ ବି ଏରକୁ ଟିଉସନ ଆଇବୁ, ବୁଝିଲୁ?
ସେ କହିଦେ ତ, ତାକୁଲ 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 ତାକୁଲ।
ଛୁଆ, ଟିକେ ଝଗଡ଼ା କରିଦେ ତ, ଟିକେ ଝଗଡ଼ା କରିଦେ ତ, ଟିକେ ଡରେଇ ଦେ ନା, ଟିକେ ଡରେଇ ଦେ ତ।